କେତେ ଯେ କାମ କରିବ, କାମ କରି କରି ମଣିଷର ପିଠି ଦରଜ ହେଇଗଲାଣି। ଶାଶୁମା ଗାଧୋଇବା ପାଇଁ ଯାଇଛନ୍ତି, ପୁଣି ଆସିଲେ ପୁଣି ଗେରେ ଗେରେ ହେବେ, ପୁଣି ମୋତେ ଜଲ୍ଦି କରିବାକୁ ଏସବୁ ପଡ଼ିବ। ଓହ, କ'ଣ ଯେ କରିବି, ମୋର କେତେଟା ହାତ ଯେ ମୁଁ ଏପଟ ସେପଟ ଚଲେଇବି ମୁଁ ବୁଝିପାରୁନି।
ଚାନ୍ଦିନୀ ନାନୀ ଲୋ, ଏ ଚାନ୍ଦିନୀ ନାନୀ, ଆରେ କୋଉଠି ଅଛି ଲୋ?
ଆରେ ଚୁମୁକି ନାନୀ ଆସିଛି ନା କ'ଣ? ଆରେ ଚୁମୁକି ନାନୀ କିଲୋ, ଆସେ ଆସେ, ଏଇ ରୋଷେଇ ରୁମକୁ ଆସେ।
ହ୍ୟାଲୋ, ତୁ ଏବେ ସରି ରୋଷେଇ ସାରିନୁ?
ନା ଲୋ ଚୁମୁକି ନାନୀ, ମୋର ଆଉ କେଇଟା ହାତ ବା, ଘରେ ତିନି ତିନିଟା ଲୋକ ହେଇଗଲେଣି, ତାଙ୍କ ପାଇଁ ତ ଅଧିକ ଅଧିକ ରୋଷେଇ ତ କରିବାକୁ ପଡ଼ିବ ନା।
ତିନି ତିନିଟା? କିଏ କିଲୋ ତିନି ତିନିଟା? ଆରେ ତୁ ଆଉ ତୋ ସ୍ୱାମୀ ପା ଥିଲ।
ବସ ହେଲା ବସ, ମୁଁ ସବୁ କହୁଛି ତତେ। ଏଇ 3-4 ଦିନ ହବ ବା ମୋର ଶାଶୁ ଶ୍ୱଶୁର ଆସିଛନ୍ତି ହେଲା। ତ ଶ୍ୱଶୁର ତ ପଳେଇ ଯାଇଛନ୍ତି ପୁଣି ଗାଁକୁ, ଧାନ କଟାକଟି ଆମର ଚାଲିଛି ବୋଲି। ଶାଶୁ ମା ଅଛନ୍ତି ଆଉ ଆସିଲେ ଯେ କ'ଣ ହେଲା ବା, ପୁଣି ପା ଏଠୁ ଆମେ ପଳେଇଯିବୁ।
କୁଆଡ଼େ ଯିବୁ କିଲୋ?
କହନା କହନା ଲୋ, ବହୁତ କିଛି କାଣ୍ଡ ହେଇଯାଇଛି କାଲି, ବୁଝିଲୁ। ତତେ ଆଉ କ'ଣ କହିବି, ତତେ ବା କ'ଣ ଅଛପା ଥିବ।
କାଇଁ, କିଏ ବା କହିବ ମତେ ବା? ଆରେ କହୁନୁ ଲୋ, କ'ଣ ହେଇଛି କହ ଟିକେ।
ସେଇ ଆସିଥିଲା ବା କାଲି ଚମ୍ପେଇ ନାନୀ।
କିଆ ବା, ତୋ ଘରକୁ ତ ସେ କେବେ ଆସିନି ଲୋ, ପୁଣି କାହିଁକି ଆସିଥିଲା କାଲି?
ଛାଡ଼ ବା ସେ କଥା, ତୁ କହ କ'ଣ ପାଇଁ ଆସିଥିଲୁ କହ।
ଲୋ କହୁନୁ ଲୋ, କ'ଣ ହେଇଛି? ମୁଁ ଏଇ ଚିନି ନେବାକୁ ଆସିଥିଲି, ଚିନି ଟିକେ ଦେଇଥାନ୍ତୁ। କହଲୋ କହ। ଆରେ ମୋର ବି ତୋତେ ଗୋଟେ କଥା କହିବାର ଅଛି ଲୋ, ତୁ ଟିକେ ଆରମ୍ଭ କଲେ ସିନା ମୁଁ କହିବି।
ଦେଖିଲୁ, ସବୁ ଧରା ପଡ଼ିଲା ଏବେ। ଏବେ କହୁଥିଲା କିଛି ଜାଣିନି, ଦେଖିଲା ବେଳେ ଏବେ କହୁଛି ତତେ ଗୋଟେ କଥା କହିବି, ତୁ ଆରମ୍ଭ କର ତାପରେ ମୁଁ କହିବି। ମତେ ଗୋଟେ ଏଇଟା ଗୋଟେ ଅଛି ହେଲା, ଖାଲି ଖଳାମି କରିବା ଜାଣିଛି, ୟା ନାଁରେ ତାଠି, ତା ନାଁରେ ୟାଠି, ଖାଲି କେଞ୍ଚିବ, ଖାଲି କେଞ୍ଚିବ, ୟାର ଆଉ କିଛି କାମ ନାହିଁ ବା, କିଛି କାମ ନାହିଁ।
କ'ଣ ଭାବିଲୁ ଲୋ?
ଆରେ କାଲି ତୋ ଠିକି ଚମ୍ପେଇ ବୁଢ଼ୀ ଯାଇଥିଲା କି?
ହଁ ଲୋ, ଯାଇଥିଲା ଯାଇଥିଲା। କହନା ଲୋ, ତୋ ବିଷୟରେ ବି କହୁଥିଲା, ବୁଝିଲୁ।
କ'ଣ କହୁଥିଲା ବା ସେ ଅଣ୍ଡ୍ରି ଚଣ୍ଡୀ? ଦେଖେ, ମୁଁ କାହା ସହିତ କଳିକଜିଆ କରେନି, ଘର ଭଡ଼ା ନେଇକି ରହିଛି, ସମସ୍ତଙ୍କ ସହିତ ଟିକେ ଭଲରେ କଥାବାର୍ତ୍ତା ହେବି ନା ଆଉ। ଏଠି କ'ଣ ମୁଁ କାହା ସହିତ ଝଗଡ଼ା ଲଗେଇତେ ଏଠି ରହିଛି ନା? ମୁଁ କାହା ସହିତ ବି ଝଗଡ଼ା ଲଗେଇତେ ଚାହେଁ ନାହିଁ, କିନ୍ତୁ ସେ ଆଗ ଆଗ ହିଁ ମୋ ଶାଶୁ ଉପରେ କହିଲା, ମୋ ଉପରେ କହିଲା, ଦୁନିଆ କଥା କହିଲା, ବୁଝିଲୁ। ସେଇଥିପାଇଁ ମୁଁ ବି ଚଢ଼ିଗଲି, ମୋ ଶାଶୁ ମା ବି ଚଢ଼ିଗଲେ।
ହଁ ବାଲୋ, ସେଇ କଥା କହୁଥାଏ ସେ, ତା ଶାଶୁଟା ଏଡ଼େ ଏମିତି ଲୋକଟା ଆସିକି ମୋ ସହିତ କଳି କଜିଆ କଲା, ଏମିତି କହୁଥାଏ। ଆଉ ତୋ ବିଷୟରେ କହୁଥାଏ ସେ ବୋହୂଟା ଜମା ଭଲ ନୁହଁ।
ସେ ବୁଢ଼ୀ ମୁହଁକୁ ଟିକେ ଲାଜ ନାହିଁ ଲୋ, ଲାଜ ନାହିଁ, ଛି। ତୁ ଗୋଟେ କଥା କହିଲୁ ଚୁମୁକି ନାନୀ, ଆମେ ଯେବେଠୁ ଏଠି ଘର ଭଡ଼ା ନେଲୁଣି ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ମାସର ଗୋଟିଏ ତାରିଖ ବି ଲେଟ୍ ହେଇଛି? ଲେଟ୍ ହେଇନି, କେବେ ଲେଟ୍ ହେଇନି, ବୁଝିଲୁ। ମୁଁ ତୋତେ ସବୁ କଥା ବି କୁହେ ଯେ ଆମର ଏଇ ଦିନ ଆମେ ସେ ବୁଢ଼ାକୁ ଟଙ୍କା ଦେଲୁ କି ଏଇଟା କଲୁ ସେଇଟା କଲୁ, ତୁ ବି ଜାଣିଛୁ ନା ନାଇଁ କହ। ଆଉ ସେ ଆଜି ଗୋଟେ ଦିନ ମୋର ସ୍ୱାମୀ ଦେଇପାରିଲେନି ବୋଲି ଆଜି ଏତିକି କଥା କହିଗଲା। ଏବେ ହାରାମଜାତି ବୁଢ଼ୀଟା। ଆରେ ଆହୁରି କହୁଛି କ'ଣ ନା ସେ ଶାଶୁ ଭଲ ନୁହଁ, ତା ବୋହୂ ଭଲ ନୁହଁ, ଏଠି ଗୋଟେ ଧନ୍ଦା ଚଲେଇଛି ସେ। ଆଉ
ଯାଉଛି ଗୋଟା ଗାଁରେ ଟିକେ ଚୂନ। ଖାଲି କ'ଣ ସେତିକି କିଲୋ, ଆହୁରି କଥା କହୁଛି ବା ତମ ବିଷୟରେ। ଆରେ ତୁ କ'ଣ ତାକୁ ହାତ ଉଠେଇଥିଲୁ ନା ତୋ ଶାଶୁ ହାତ ଉଠେଇଥିଲା ବା?
କ'ଣ ହେଲା, ସେ ହାରାମ ଯଦି ଏମିତି କହିଛି? ଆରେ ଆମେ କାହିଁ ତା ଉପରକୁ ହାତ ଉଠେଇବୁ? ସେ ପା ମୋ ଶାଶୁ ମାକୁ ମାରିବ ବୋଲି ହାତ ଉଠେଇଥିଲା। ଉପରକୁ ମୁଁ ଗଲି ବୋଲି, ମୁଁ ରକ୍ଷା କଲି ବୋଲି ମୋ ଶାଶୁ ମା ବଞ୍ଚିଲେ, ବୁଝିଲୁ। ନହେଲେ ସେଇଠି ସେ ମୋ ଶାଶୁ ମାଙ୍କୁ ହାତ ଉଠେଇ ଦେଇଥାନ୍ତା। ଗୋଟେ ଗୁରୁଜନ ଭଳିଆ ଲୋକଙ୍କୁ ସେ ସମ୍ମାନ ଦଉନି, ବୁଝିପାରୁଛୁ ନା? ତ କହୁଛି ଚୁମୁକି ନାନୀ, ମତେ ଏତେ ରାଗ ଲାଗୁଛି ଏବେ ତା ଉପରେ, ଏବେ ଖାଲି ତା ସେ ପାଖରେ ଥିଲେ ତା ଚୁଟିକୁ ଝିଙ୍କି ଦେଇଥାନ୍ତି ଲୋ।
ଭାଗ୍ୟ ଭଲ ମୁଁ ଏଇ ମାସରେ ଆଗ ହିଁ ପଇସାଟା ଦେଇଦେଇଛି, ବୁଝିଲୁ। ନହେଲେ କହନି କହନି ଲୋ, ଆସିକି ଖାଲି ବସ ଉଠୁ କରିଦେବ। ଆମର ତ ସେଇ ଗୋଟିଏ ମାସ, କେବଳ ଗୋଟିଏ ମାସ ଆମେ ଦେଇନଥିଲୁ ଯେ ଏତେ କଥା ଆସିକି କହିଗଲା, ଆଉ ତୁ କହନି।
ଏ ଚୁମୁକିଟା ଏଡ଼େ ମିଛେଇଟା, ସେ ତ 6-7 ମାସ ଏମିତି ପକେଇକି ରଖିଥାଏ, ପଇସା ଦବନି ଦବନି ଦବନି, ଲାଷ୍ଟ ସେ ଆସେ ଘର ମାଲିକ। ଆଉ ଏବେ କହୁଛି କ'ଣ ନା ମୋର ଗୋଟିଏ ମାସ ଖାଲି ଥିଲା। ୟାକୁ ବି ଗୋଟେ, ଇଏ ଗୋଟେ ଖଳାମିର ପୁରା ଏକ ନମ୍ବର ମାଷ୍ଟରଟା।
ଏଇ ମାସରେ ଆମେ ଟଙ୍କା କ୍ଲିୟର କରିଦେଇଛୁ, ସେଥିପାଇଁ ଆସିକି କହୁଥାଏ ଆମକୁ କି ତମେମାନେ ମୋର ଏକ ନମ୍ବର ଭଡ଼ାଟିଆ, ତମେମାନେ ଠିକ୍ ଟାଇମ୍ରେ ମୋତେ ପଇସା ପତ୍ର ଦେଉଛ, ତମର ଆମ ପ୍ରତି ସମ୍ମାନ ଭଲ, ଦେବା ନେବା ଭଲ, ତମ ପରି ଭଡ଼ାଟିଆ କେହି ହେବେନି, ଏମିତି କହୁଥିଲା।
ଆଲୋ ଇଏ ଦେଖିଲୁ, ସିଏ ଏଡ଼େ ଦି ମୁଣ୍ଡିଆ ଲୋକଟା, ଅନ୍ୟ ଆଗରେ ଭଲ ହେବା ପାଇଁ ୟା କଥା ତାଠି, ତା କଥା ୟାଠି ଗୁଞ୍ଜୁଛି ଖାଲି। ସେ ମୋତେ ଆଗରୁ ବହୁତ ଥର କହିଛି ହେଲା। ସେ କ'ଣ କୁହେ ମୋତେ କହନି? କହିବ, ଚାନ୍ଦିନୀ, ତୋ ଭଳିଆ ବୋହୂ ମୁଁ ଜୀବନରେ କୋଉଠି ଦେଖିନି ଲୋ। ତୋର ଯୋଉ ଭଳିଆ ସମ୍ମାନ, ତୋର ଯୋଉ ଭଳିଆ ମୋ ପ୍ରତି ଭଲ ପାଇବା ଅଛି, ଆଉ କୋଉ ଭଡ଼ାଟିଆର ନାହିଁ। ଏମିତି କହି କହି ମୋଠୁ ଚିକେନ, ମଟନ, ମାଛ ସବୁ ନେଇକି ଯିବ। ଯୋଉଦିନ ଭଲ ମନ୍ଦ ଯାହା ହେଇଥିବ, ୟାଙ୍କ ହାତରେ ମୁଁ ତାଙ୍କ ଘରକୁ ପଠାଏ ପା। ଏବେ ପୁଣି ମୋତେ କହୁଛି ଏତେ ଖରାପ ସେ, ଏଡେ ବି ମୁଣ୍ଡିଆ ଲୋକଟା ସେ। ଏବେ ପୁଣି କହୁଛି ତତେ ବହୁତ ଭଲ। ଦେଖିକି ଚଳୁଥିବୁ ଲୋ, ଏଇଭଳିଆ ଲୋକଙ୍କୁ ଜମା ବିଶ୍ୱାସ କରିବୁନି। ଏଇ ଘରେ ବା ଏତେ ଦିନ ଆଉ କିଏ ରହିବ ବା? ଏମିତି ତାନା ଶୁଣିବା ଅପେକ୍ଷା ଏଠୁ ପଳେଇଯିବା ଭଲ। ଆଉ ଯୋଉ ତ ଘରଟା କରିଛି, ଟାଇଲି ଦେଇଛି ଯେ ସେଇଥିରେ ଜହ୍ନ ତାରା ଦିଶୁଛନ୍ତି, ଏମିତି କଣା ହେଇଛି ତା ଟାଇଲ ଉପରେ।
ନା ଲୋ ଚାନ୍ଦିନୀ ନାନୀ, ତୁ ଯଦି ପଳେଇଯିବୁ ମୁଁ କାହା ସହିତ ସାଙ୍ଗ ହେବି ଲୋ? ମୋତେ ଭଲ ଲାଗିବନି।
ମୁଁ ଏଠି 6 ବର୍ଷ ରହିଗଲିଣି, ମୋତେ ବି ଆଉ ଯିବାକୁ କ'ଣ ଇଚ୍ଛା ହେଉଛି? କିନ୍ତୁ ଏମିତି ଯେତେବେଳେ ତାନା ଶୁଣିବୁ, ତୋତେ ଆଉ ରହିବାକୁ ଇଚ୍ଛା ହବ କି ଲୋ କହ ଏଠି? ୟାକୁ ବି ଆଉ କ'ଣ କହୁଛି ବା? ସେ ତ ଏମିତି 6-7 ମାସ ଏମିତି ଘର ଭଡ଼ା ଦବନି ଯେ କେତେ ତାନା ଶୁଣି ଶୁଣି ଅଛି, ସେଇ ଅଛି, ସେ ଖୁଣ୍ଟାଟା ଭଳିଆ ପଡ଼ିକି ଅଛି ସେ, କିଛି ତାର ଖାତିର ନାହିଁ। ଆଉ ତାକୁ କ'ଣ ବାଧିବ? ଯିଏ ସବୁବେଳେ ଏମିତି କାମ କରୁଥିବ କେବେ ବାଧିବନି। ହଉ ଲୋ କହ, ଆଉ ଚିନି ନେବୁ ପା କହୁଥିଲୁ?
ହଁ ଲୋ, ଦେ ଦେ ଟିକେ ଦେ।
ହଉ ରହ ଲୋ, ଦେଖେ କେତେ କ'ଣ ଅଛି। ନେ ଲୋ ନେ, କମ୍ ଟିକେ ଥିଲା ବା, ଏଇଥିରେ ଆଡ଼ଜଷ୍ଟ କରିଦେବୁ ଆଉ। ଆଜି ଦିନଟା ଖାଲି ହଉ, ପୁଣି ଆସିବୁନି କି କାଲି?
ହଁ ଲୋ ନାନୀ ଦେ, ତୁ ହିଁ ତ ମୋତେ ଖାଲି ଚିନି ଦଉ, ଆଉ କୋଉଠିକି ଯାଇବା ମାଗିବାକୁ? ତୁ ସିନା ଭଲ ବୋଲି ମୋତେ ଦଉ, ଆଉ କିଏ କ'ଣ ଦବ? ମୁଁ ତ ସବୁବେଳେ ତୋଠୁ ହିଁ ଚିନି ମାଗିକି ନିଏ। ତୁ ଖରାପ ଭାବୁ କି ଲୋ?
ଆରେ କାହିଁକି ଖରାପ ଭାବିବି ଲୋ? ମୋର କେତେବେଳେ ଦରକାର ପଡ଼ିଲେ ତୁ କ'ଣ ଦବୁନି?
ହଉ ଲୋ ହଉ, ମୁଁ ଯାଏ।
ଓହୋ ଲୋ ମା, ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି ବା? ଜମା ଭଲ ଲାଗୁନି, ଆଜି ସକାଳୁ ବାନ୍ତି ହେଉଛି, ଜମା ଭଲ ଲାଗୁନି।